ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁଧୀର। ଆଜି ଜାଣିବା 12 ଗୋଟି ଏମିତି କଥା, ଯାହାକୁ ମନେ ରଖିଲେ ଜୀବନରେ କେବେ ଧକ୍କା ପାଇବେ ନାହିଁ। ନମ୍ବର 1, ଲୋଭୀ ଲୋକଙ୍କୁ କେବେ ବିଶ୍ୱାସ କରିବେ ନାହିଁ। ସେ ଜିନିଷ ପାଇବା ଆଶାରେ କାହାକୁ ବି ମାରିଦେଇପାରେ। ଭୁଲରେ ବି ଲୋଭୀ ଲୋକଙ୍କୁ ବିଶ୍ୱାସ କରିବା କଥା ନୁହେଁ। ନମ୍ବର 2, ଯେଉଁ ଲୋକ ବେଶୀ ଭୟ କରେ, ତା ସହିତ ରାସ୍ତା ଚାଲନ୍ତୁ ନାହିଁ କିମ୍ବା ତାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଦରକାର ପଡ଼ିଲେ ଆପଣଙ୍କୁ ମଧ୍ୟ ସାଙ୍ଗରେ ନେଇ ଦୌଡ଼ିବ। ବେଳ ପଡ଼ିଲେ ତଳେ ପଡ଼ି ଜୀବନ ମଧ୍ୟ ଚାଲିଯାଇପାରେ। ନମ୍ବର 3, ଯିଏ ସବୁବେଳେ ଅସାବଧାନ ରହୁଥିବ, ତାକୁ କେବେ ବିଶ୍ୱାସ କରିବା କଥା ନୁହେଁ। ସେ ତ ନିଜେ ଅସାବଧାନ, ଆପଣଙ୍କୁ କ'ଣ ସାବଧାନ କରିବ? ନମ୍ବର 4, ଦଚାରୁଣୀ ସ୍ତ୍ରୀକୁ କେବେ ବି ବିଶ୍ୱାସ କରିବେ ନାହିଁ। ନିଜ ଭୁଲର ସତକୁ ଲୁଚାଇବା ପାଇଁ ମାରି ବି ଦେଇପାରେ। ଏମିତି ସ୍ତ୍ରୀ ପାଖରୁ ଦୂରେଇ ରୁହନ୍ତୁ, ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 5, ପାଗଳକୁ କେବେ ବିଶ୍ୱାସ କରିବା କଥା ନୁହେଁ। ଯିଏ ପାଗଳକୁ ବିଶ୍ୱାସ କରେ, ସେ ପାଗଳଠୁ ବେଶୀ ପାଗଳ, ସେ ମୂର୍ଖ। ନମ୍ବର 6, ଯେଉଁ ଲୋକ ସବୁବେଳେ କାମରେ ବ୍ୟସ୍ତ ଥାଆନ୍ତି, ତାଙ୍କୁ ମଧ୍ୟ କେବେ ବିଶ୍ୱାସ କରିବା କଥା ନୁହେଁ। ସେ ତ ସବୁବେଳେ କାମ ବ୍ୟସ୍ତତା ଭିତରେ ଥିବେ, ଆପଣଙ୍କୁ ଦେଇଥିବା କଥା ମଧ୍ୟ ଭୁଲି ଯାଇଥିବେ। ଧରାଯାଉ ଔଷଧ ଆଣିବାକୁ କହିଥିବେ, ସେ କାମ ବ୍ୟସ୍ତରେ ଔଷଧ କଥା ଭୁଲି ଯାଇଥିବେ। ତେଣୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 7, ଯିଏ ଆପଣଙ୍କ ଶତ୍ରୁ ବୋଲି ଜାଣିଛନ୍ତି, ତା ସହିତ କେବେ କୌଣସି ଜାଗାକୁ ଏକା ଯାଆନ୍ତୁ ନାହିଁ। ସେ ସୁଯୋଗ ପାଇଲେ ମାରିବାକୁ ମଧ୍ୟ କେବେ ପଛଘୁଞ୍ଚା ଦେବ ନାହିଁ। ତାକୁ କେବେ ବିଶ୍ୱାସ କରିବେ ନାହିଁ। ନମ୍ବର 8, ରାଗି ଲୋକଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ରାଗରେ କେବେ ସତ କଥା ତୁଣ୍ଡରୁ ବାହାରେ ନାହିଁ, ସବୁ ମିଛ କଥା ହିଁ ବାହାରେ। ରାଗରେ ଦେଇଥିବା କଥା କେବେ ପୂରା କରି ହୁଏ ନାହିଁ। ରାଗିଯାଇ ଲୋକ କାହାରିକୁ ମାରି ବି ଦେଇପାରନ୍ତି। ଏଇଥିପାଇଁ ରାଗି ଲୋକଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 9, ଖୋଳ ପ୍ରକୃତିର ଲୋକଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ତା ପାଖରେ କେବେ ବିଶ୍ୱାସର କଥା ଯଦି କୁହନ୍ତି, ସେ ଲୋକଙ୍କ ପାଖରେ ମିଛ କଥା କହି ସେ ଝଗଡ଼ା ଲଗାଇବାରେ ମାହିର। ତେଣୁ ଏପରି ଲୋକଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 10, ଲୋଭୀ ଚାକରକୁ କେବେ ଘରେ ରଖନ୍ତୁ ନାହିଁ। ସୁଯୋଗ ପାଇଲେ ଘରର ଧନ ସମ୍ପତ୍ତି ନେଇ ଫେରାର ହୋଇଯାଇପାରେ। ତେଣୁ ଏପରି ଚାକରକୁ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 11, ଯେଉଁ ଲୋକ ସବୁବେଳେ ଆପଣଙ୍କ ପାଖରେ ମିଛ କଥା କହୁଛି ବୋଲି ଆପଣ ଜାଣିପାରୁଛନ୍ତି, ତାକୁ କେବେ ବିଶ୍ୱାସ କରନ୍ତୁ ନାହିଁ ଏବଂ ତା କଥାରେ ପଡ଼ି କେବେ କାହାରି ସହିତ ଝଗଡ଼ା କରନ୍ତୁ ନାହିଁ। ନମ୍ବର 12, ଭାଗ୍ୟ ଖରାପ ଥିବ ଯାହାର, ଯାହାର ବେଳ ଖରାପ ଚାଲିଥିବ, ତାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ସେ ଦେଇଥିବା କଥା ମଧ୍ୟ ରଖିପାରେ ନାହିଁ, କାରଣ ଦୁର୍ଭାଗ୍ୟ ଯୋଗୁଁ ତା ପାଖରେ ସବୁବେଳେ ଟଙ୍କା ପଇସାର ଅଭାବ ହୋଇଥାଏ। ତେଣୁ ଏପରି ଲୋକଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଏହିପରି ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।